କଳିଙ୍ଗ ସମାଚାର।
ପୌରପାଳିକାର ଉଚ୍ଛେଦୀକରଣ ମାରିଲା ଫେଲ। ସୂଚନା ଅନୁଯାୟୀ, ଗତ କିଛି ମାସ ପୂର୍ବେ ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ସହରର ବିଭିନ୍ନ ସ୍ଥାନର ରାସ୍ତାକଡ଼ରେ ଥିବା ଜବରଦଖଲ ଥିବା ଜାଗାକୁ ଖାଲି କରାଯାଇଥିଲା। ସେତେବେଳେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା ରହିଥିବା ବେଳେ ତାଙ୍କ ଉପସ୍ଥିତିରେ ସହରର ଲିପଲୋଇ, ରାଜଗାଙ୍ଗପୁର ବସ୍ଷ୍ଟାଣ୍ଡ, ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖ ଅନ୍ୟାନ୍ୟ ସ୍ଥାନରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଉଚ୍ଛେଦୀକରଣ କରାଯାଇଥିବା ବେଳେ ବର୍ତ୍ତମାନ ଏହା ପୁନଃ ଜବରଦଖଲରେ ରହିଥିବା ଦେଖିବାକୁ ମିଳୁଛି। ମୁଖ୍ୟତଃ ରାଜଗାଙ୍ଗପୁର ବସ୍ଷ୍ଟାଣ୍ଡରେ ଏହା ଦେଖିବାକୁ ମିଳୁଛି, ଯାହା ନେଇ ପ୍ରତ୍ୟେକ ଦିନ କଳହ ମଧ୍ୟ ହେଉଛି। ପୌରପାଳିକା ତରଫରୁ ଉଚ୍ଛେଦୀକରଣ ପରେ ରାଜଗାଙ୍ଗପୁର ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ଜବରଦଖଲକାରୀ ରହିଥିବା ଉଠା ଦୋକାନୀ, ଅନ୍ୟାନ୍ୟ ଜବରଦଖଲକାରୀଙ୍କଠାରୁ ଉଚ୍ଛେଦୀକରଣ କରାଯାଇଥିବା ବେଳେ ବର୍ତ୍ତମାନ ଏ ଦିଗରେ କାହାର ଧ୍ୟାନ ନ ଯାଉଥିବା ବେଳେ ଏହା ଏବେ ପୁନଃ ପୂର୍ବ ଅବସ୍ଥାକୁ ଫେରିବାରେ ଲାଗିଛି, ଯାହାର ସ୍ପଷ୍ଟ ଉଦାହରଣ ସାଜିଛି ରାଜଗାଙ୍ଗପୁର ବସ୍ଷ୍ଟାଣ୍ଡ, ଯେଉଁଠିକି ଏବେ ଦୋକାନୀମାନେ ଉଚ୍ଛେଦୀକରଣ କରାଯାଇଥିବା ଜାଗା ଉପରକୁ ମାଡ଼ି ଆସିଥିବା ବେଳେ ରାଜଗାଙ୍ଗପୁର ଥାନା ପର୍ଯ୍ୟନ୍ତ ବଢ଼ିବାକୁ ଲାଗିଲେଣି। ଯଦି ଏ ଦିଗରେ ପୌରପାଳିକା ଓ ପ୍ରଶାସନ ଏଭଳି ନିରବଦ୍ରଷ୍ଟା ସାଜିଲେ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ପୁନଃ ରୂପକୁ ଫେରିବାକୁ ରୋକାଯାଇ ପାରିବ ନାହିଁ। ଏହାଛଡ଼ା ଏହାଦ୍ୱାରା ଏଠାରେ ଟ୍ରାଫିକ୍ ସମସ୍ୟା ଭଳି ଅବସ୍ଥା ଉପୁଜିବ। ଏଣୁ ଏ ଦିଗରେ ପ୍ରଶାସନ ଓ ପୌରପାଳିକା ଉଚ୍ଚ କର୍ତ୍ତୃପକ୍ଷ ଓ ପ୍ରଶାସନ ନିଜର ନୀରବତା ଭାଙ୍ଗି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏଠାରେ ଯେଉଁ ପରିସ୍ଥିତି ଦେଖାଦେବ, ତାହା ପାଇଁ ପୌରପାଳିକା ଓ ପ୍ରଶାସନ ହିଁ ଦାୟୀ ହେବେ, ତାହାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।